ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତା ଏବଂ ଶିକ୍ଷା ପରିବେଶକୁ ଧ୍ୱଂସ କରିବା ପ୍ରତିବାଦରେ ବ୍ରହ୍ମପୁର ଏବିଭିପି ପକ୍ଷରୁ ବିକ୍ଷୋଭ। ରାଜ୍ୟ ସରକାର ତରବରିଆ ଭାବେ କିଛି ଦିନ ତଳେ ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ ନାମରେ ଯେଉଁଭଳି ଭାବେ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଉପରୁ ସ୍ୱାୟତ୍ତତା ଉଠାଇ ନେଇ ସରକାରୀ କଳ ଦ୍ୱାରା ପରିଚାଳିତ କରିବା ପାଇଁ ନିଷ୍ପତ୍ତି କରିଛନ୍ତି, ତାହା ଏକ ନିନ୍ଦନୀୟ ବିଷୟ। ଯେତେବେଳେ ରାଷ୍ଟ୍ରୀୟ ଶିକ୍ଷାନୀତି ମହାବିଦ୍ୟାଳୟ ଗୁଡ଼ିକୁ ବିଭିନ୍ନ ଦୃଷ୍ଟିରୁ ସ୍ୱାୟତ୍ତତା ପ୍ରଦାନ କରିବା ଦିଗରେ ଅଗ୍ରସର ହେଉଛି, ସେହି ସମୟରେ ରାଜ୍ୟ ସରକାର ପ୍ରକାରାନ୍ତରେ ବିଶ୍ୱବିଦ୍ୟାଳୟ ଗୁଡ଼ିକର ରାଜନୀତିକରଣ ଏବଂ ଅମଲାକରଣ କରି ଏହାକୁ ନିଜ ଆଡ଼ାସ୍ଥଳୀ କରିବା ପାଇଁ ଚାହୁଁଛନ୍ତି। ଏହା ଶିକ୍ଷା ବିରୋଧୀ ମାନସିକତାକୁ ଦର୍ଶାଉଛି। ବିଶ୍ୱବିଦ୍ୟାଳୟ ଗୁଡ଼ିକ ଉପରେ କୁଳାଧିପତି ରାଜ୍ୟପାଳଙ୍କର ଥିବା ସାମ୍ବିଧାନିକ କ୍ଷମତାକୁ ପଙ୍ଗୁ କରିଦେଇ କୁଳପତି ନିଯୁକ୍ତି ଏବଂ ଫାଇନାନ୍ସିଆଲ ଅଡିଟକୁ ସରକାର ନିଜେ ପରିଚାଳନା କରିବା ପାଇଁ ନିୟମ ପ୍ରଣୟନ କରିବା ସରକାରଙ୍କର ଆର୍ଥିକ କ୍ଷେତ୍ରରେ ଦୁର୍ନୀତି ଓ କୁଳପତି ନିଯୁକ୍ତି କ୍ଷେତ୍ରରେ ନିଜର ଦଳୀୟ ଲୋକମାନଙ୍କୁ ପ୍ରୋତ୍ସାହନ ସ୍ପଷ୍ଟ ବାରି ହୋଇ ପଡୁଛି। ସରକାର ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଓ ଅଣଶିକ୍ଷକମାନଙ୍କର ନିଯୁକ୍ତିକୁ ଓପିଏସ୍ଏସ୍ସି ଓ ଏସ୍ଏସ୍ବି ମାଧ୍ୟମରେ କରିବା ପାଇଁ ସ୍ଥିର କରି ଅଧ୍ୟାପକ ନିଯୁକ୍ତି କ୍ଷେତ୍ରରେ କେନ୍ଦ୍ରୀକୃତ କ୍ଷମତା ପ୍ରୟୋଗ କରି ବିଶ୍ୱବିଦ୍ୟାଳୟ ଗୁଡ଼ିକର ମୌଳିକ ଢାଞ୍ଚାକୁ ନଷ୍ଟ କରିଦେବାକୁ ବସିଛନ୍ତି। ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ସିନେଟ ମାଧ୍ୟମରେ ଛାତ୍ରମାନଙ୍କର ସହଭାଗିତା ରହୁଥିବା ବେଳେ ସରକାର କେଉଁଭଳି ଭାବେ ସିନେଟ ନିର୍ବାଚନକୁ ସଠିକ ଭାବେ ପରିଚାଳନା କରିହେବ, ସେ ବିଷୟରେ ଚିନ୍ତା ନ କରି ସିନେଟର ଭୂମିକା ସମାପ୍ତ କରିଦେବାକୁ ବିଦ୍ୟାର୍ଥୀ ପରିଷଦ ବିରୋଧ କରୁଅଛି। ଅନ୍ୟପକ୍ଷରେ ସିଣ୍ଡିକେଟକୁ ମଧ୍ୟ ନିଜ ପକେଟର ବ୍ୟାପାର କରିବା ପାଇଁ ନିୟମରେ ପରିବର୍ତ୍ତନ ଅଣାଯାଇଛି। ବର୍ତ୍ତମାନ କରୋନା ମହାମାରୀ ସମୟରେ ବିଧାନସଭା ଚାଲୁନଥିବା ବେଳେ ରାଜ୍ୟର କୌଣସି ଛାତ୍ର ସଂଗଠନ, ଶିକ୍ଷାବିତ୍ କିମ୍ବା ବିରୋଧୀ ଦଳମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ନ କରି ରାତାରାତି ବିଶ୍ୱବିଦ୍ୟାଳୟ ନିୟମରେ ପରିବର୍ତ୍ତନ ଆଣି ଗେଜେଟ୍ ପ୍ରସ୍ତୁତ କରି ବିଶ୍ୱବିଦ୍ୟାଳୟମାନଙ୍କୁ ବିଜ୍ଞପ୍ତି ଜାରି କରିବା ରାଜ୍ୟ ସରକାରଙ୍କର ମନ୍ଦ ଉଦ୍ଦେଶ୍ୟକୁ ସମସ୍ତଙ୍କ ସାମ୍ନାକୁ ଆଣୁଛି। ସରକାରୀ ଦଳର ଅନୁଗତମାନଙ୍କ ଥଇଥାନ ତଥା ଦୁର୍ନୀତିକୁ ଜାରି ରଖିବା ପାଇଁ ଏହି ତରବରିଆ ନିଷ୍ପତ୍ତି ନିଆଯାଇଛି। ଏହି ପଦକ୍ଷେପମାନ ଶିକ୍ଷା ୟୁଜିସି ଗାଇଡଲାଇନ ତଥା ସମ୍ବିଧାନର ବିରୋଧୀ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କେବେ ବି ସରକାରଙ୍କର ଏହି ଅସାମ୍ବିଧାନିକ ନିଷ୍ପତ୍ତିକୁ ଲାଗୁ କରିବା ପାଇଁ ଦେବ ନାହିଁ। ଏହି ନିୟମ ବିରୋଧରେ ଏବିଭିପି ବ୍ରହ୍ମପୁର ଶାଖା ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ଏହି ଆନ୍ଦୋଳନରେ ରାଜ୍ୟ ସମ୍ପାଦକ ଶ୍ରୀ ଶଶିକାନ୍ତ ମିଶ୍ର, ରାଜ୍ୟର ଉପସଭାପତି ଶିବପ୍ରସାଦ ତ୍ରିପାଠୀ, ନଗର ସମ୍ପାଦକ ଚିନ୍ମୟାନନ୍ଦ ପଟ୍ଟନାୟକ, ଜିଲ୍ଲା ବ୍ୟବସ୍ଥା ପ୍ରମୁଖ ରଜତ କୁମାର ପାଢ଼ୀ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଛାତ୍ର ନେତା ଅନିଲ କୁମାର ଡୋର, ଖଲିକୋଟ କଲେଜ ଛାତ୍ର ନେତା ବିକ୍ରମ ଦାସ, ବୃନ୍ଦାବନ ମୁରୁଡ଼ି, ଦୁର୍ଗାମାଧବ ପଣ୍ଡା ଇତ୍ୟାଦି ଯୋଗଦାନ କରିଥିଲେ।
ଦେଖନ୍ତୁ, ଓଡ଼ିଶା ସରକାର ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ନିଜ ଦଳୀୟ ଲୋକମାନଙ୍କୁ ଥଇଥାନ କରିବାର ଗୋଟେ ବ୍ୟବସ୍ଥା ଭାବେ ଖୋଜି ଦେଇଛନ୍ତି। ଯେତେବେଳେ ରାଷ୍ଟ୍ରୀୟ ଶିକ୍ଷାନୀତି ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ସ୍ୱାୟତ୍ତତା ମାନ୍ୟତା ଦେବାରେ, ମାନେ ଅଟୋନୋମି ଦେବାରେ ପ୍ରଦାନ କରୁଛି, ସେହି ସମୟରେ ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ଓଡ଼ିଶା ସରକାର ନିଜର ପାୱାର ବଟନ୍ ଭାବେ ୟୁଜ୍ କରି କେଉଁଭଳି ଭାବେ ଭିସି ନିଯୁକ୍ତି କ୍ଷେତ୍ରରେ, ଅଧ୍ୟାପକ ନିଯୁକ୍ତି କ୍ଷେତ୍ରରେ କରପସନ୍ କରିହେବ, ସେ ଦିଗରେ ଗୋଟେ ସୁନ୍ଦର ବାଟ ଖୋଜି ଦେଇଛନ୍ତି। ଓଡ଼ିଶା ସରକାର କୁଳାଧିପତି ଆମ ରାଜ୍ୟପାଳଙ୍କର ଯେଉଁ ସାମ୍ବିଧାନିକ କ୍ଷମତା ଥିଲା, ତାକୁ ହ୍ରାସ କରି କେଉଁଭଳି ଭାବେ ନିଜ ଦଳୀୟ ଲୋକମାନଙ୍କୁ ଥଇଥାନ କରିବେ, ତାର ଏକମାତ୍ର ବାଟ ଯେଉଁଟାକି ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ନାଁରେ ଆଣି ଯେଉଁଭଳି ଭାବେ ଶିକ୍ଷା କ୍ଷେତ୍ରକୁ ପୁରା ନଷ୍ଟ କରିଦେବାର, ଶିକ୍ଷା ପରିବେଶକୁ ନଷ୍ଟ କରିବାର ଯେଉଁ ଯୋଜନା କରିଛନ୍ତି, ତାକୁ ବିଦ୍ୟାର୍ଥୀ ପରିଷଦ ତୀବ୍ର ନିନ୍ଦା କରୁଛି। ତା ସହିତ ବିଦ୍ୟାର୍ଥୀ ପରିଷଦ ୟାକୁ ନେଇ ସାରା ରାଜ୍ୟରେ ତୀବ୍ର ଆନ୍ଦୋଳନ ମଧ୍ୟ ପ୍ରକାଶ କରିବାକୁ ଯାଉଛି।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।